ମୁଁ ସୁରେଖା, ଆପଣମାନଙ୍କୁ ନମସ୍କାର। ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ମୁଁ ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ସେମିତି ଭଲରେ ଥାଆନ୍ତୁ। ଆଉ ସକାଳୁ ତ ମୁଁ 4ଟା ଆସିକି ଉଠିକିନା ଗାଧୁଆ ପାଧୁଆ କରିକିନା ସବୁ କାମ ବି, ଏଇ ବାସି କାମ ସବୁ ସାରି ଦେଉଛି। ଆଉ ଆପଣଙ୍କୁ ତ ବାସି କାମ ବି ଦେଖେଇ ପାରୁନି ଭିଡ଼ିଓ। ଆଉ ସାର୍ ତ ପଳେଇ ଯାଉଛି, ଟିକେ କୋଇଲା ପାଇଁ ପଳେଇ ଯାଉଛନ୍ତି। ଆଉ ସେଥିପାଇଁ ମୋର ଟିକେ କାମ ରହିଯାଉଛି। ମାନେ ଗାଈ ରଖିଲା ମାନେ ତାର ଧନ୍ଦା ଟିକେ ଅଧିକା ହେଇଯାଉଛି। ଆଉ ଖତ ଫତା ପୋଛିକିନା, ଗାଧୁଆ ପାଧୁଆ କରିକିନା, ଝାଡ଼ୁ ଝପଟ କରି, ଘର ତ ମାଇନିସି ଏରିଆ। ତାପରେ ତାକୁ ତ ସକାଳ ଟାଇମ୍ରେ ଧୂଆଁ ପୋଛା ନ କଲେ ହେବନି, କଳା ଡଷ୍ଟ ଗୁଣ୍ଡ, ତାପରେ ଏସବୁ କରିବା ପାଇଁ ପଡ଼ୁଛି। ତାପରେ ଆମେ ଭଡ଼ା ଘରେ ରହୁଛୁ। ତାପରେ ସକାଳ ଟାଇମ୍ ତ ମୋତେ ଟିକେ ଟାଇମ୍ ହେଉନି ଆପଣଙ୍କୁ ସହିତ ଭିଡ଼ିଓ ଟିକେ ସେୟାର କରିବା ପାଇଁ। ଆଉ ଏବେ ଏଇ 11ଟା ବାଜିଛି, ଏବେ 11 ବାଜିଛି, 11 ଟାଇମ୍ ହେଇଛି। ଏଇ ଗାଈ ଆସିଲେ ଯେ ତାକୁ ଏଇ ଖାଇବା ପାଇଁ ଦେଇଦେଇଛି ଗୋଲଚି ପାଣି, ସେ ଏଇଛି ଖାଉଛନ୍ତି। ଆଉ ବଡ଼ ଗାଈ ଏଇଛି ଖାଇକିନା ଏଇଛି ସେ ତାର ଆମ୍ବ ଗଲାଣି, ଯୁଆଡ଼େ ଆମ୍ବ ଗଛ ମୂଳେ ଛାଇ ଅଛି ସେ ହାଡ଼େ ଗଲାଣି। ଆଉ ଇଏ ଆକୁ ବି ବାନ୍ଧି ଦେଇଛି, ଦୁଇଟା ଯାକ ବାନ୍ଧି ଦେଇଛି, ଆମର ଦୁଇଟା ଯାକ ବନ୍ଧା ହେଇଛି। ଆଉ ସକାଳୁ ତ ଏଇଛି ଭଜା, ଶାଗ ଭଜା କରିଥିଲି, କଲରା ଭଜା ବି କରିଥିଲି, ଆଉ ଜହ୍ନି ଆଳୁ ଭଜା କରିଥିଲି, ଆଳୁ ଭର୍ତ୍ତା ବି କରାହେଇଥିଲା। ଆଉ ଆଣିଥିଲେ ସାର୍ ଯେ ମଟନ୍ ଟିକେ କରିଥିଲେ। କିଛି ବି ଦେଖେଇ ପାରିଲିନି ଆପଣଙ୍କୁ। ମାନେ ନିଜେ ଗୋଟେ ଗୋଟେ ହାତରେ କ୍ୟାମେରା ଧରିକିନା ବି ଦେଖେଇବାଟା ଗୋଟେ ଅସମ୍ଭବ, ସେଥିପାଇଁ କିଛି ଦେଖେଇ ପାରିନି। ଆଉ ସେ ଡ୍ୟୁଟି ସାର୍ ଆମର 9ଟାରେ ଯାଉଛନ୍ତି, ଆସୁଛନ୍ତି 8ଟା, କେଉଁଦିନ 8ଟା ବେଳକୁ, କେଉଁଦିନ 7:30ରେ ଏମିତି ଆଉଛନ୍ତି। ଆଉ ଘରେ ତ ଏକୁଟିଆ। ଆଉ ତାପରେ ପିଲାମାନେ ତ ସବୁ ଆମର ଅଛନ୍ତି ଏନ୍ଟିପିସିରେ, ଆଉ ମୁଁ ତ ଘରେ ଏକୁଟିଆ। ଆଉ ଗାଈ ବାଛୁରୀ, ଯେଉଁ କୁକୁର। ଆଉ କାଲି ଆମ ସାର୍ ଗୋଟେ ଆଣିଛନ୍ତି କୁକୁଡ଼ା ଚିଆଁଟେ। ଦେଖନ୍ତୁ, ଏଇ ମୋ କୁକୁଡ଼ା ଚିଆଁ, ଏ କୁକୁଡ଼ା ଚିଆଁଟି, ଏଇ କୁକୁଡ଼ା ଚିଆଁଟି ବସିଛି ମୋ ଯେଉଁ ଲୁଗା ଉପରେ। ଦେଖୁନ କେମିତି ବାଗେଇନା ସେ ବଇଛି। ତାକୁ ଏଇ ପଟି ଭିତରେ ଦେଲେ ସେ ବସୁନି। ଏଇଟା ହେଇଛି ପଟି ପେଟି, ପେଟିଆ ରଖା ହେଇଛି ସେଠି। ସେ ଏ ପଟି ଭିତରେ ଥୋଇ ରଖିଲେ ସେ ପଳେଇ ଆଉଛି, ମୁଁ ଉପରକୁ ଉଠି ଆଉଛି। ଆଉ କ'ଣ ଆପଣଙ୍କୁ କହିବି? ଆଉ କହିଲି ନାହିଁ, କିଛି ତ କାମ ସରିଯାଇଛି ସବୁ। ଆଉ ଆପଣଙ୍କ ସହିତ ବି ଟିକେ ଟାଇମ୍ ଅଛି, ଯାଉଛି କଥା ହେଇପଡ଼ିବି। ତାପରେ ସିଲେଇ କାମ ବି ଅଛି, କରିଦେବି। ଆଉ ଦେଖିକିନା ଟାଇମ୍, ଏତେ ଗରମ, ଆଜବେଷ୍ଟ ଘର, ବହୁତ ଗରମ ଲାଗୁଛି। ଆଉ ଦେଖିବା ଦେଖି ସାଢ଼େ ସନ୍ଧ୍ୟା ଟାଇମ୍ ରୋଷେଇ ସାରିକିନା ଭାବୁଛି ଆଜି ଯେଉଁ ରାତିରେ କାମ ଟିକେ ସାରିଦେବି, ସିଲେଇ କାମ ଟିକେ ସାରିଦେବି। ଏ ଖରାକୁ ତ କିଛି ମନ ହେଉନି। ଏ ମୁହଁରେ ଦେଖୁନ କ'ଣ କ'ଣ ସବୁ ଉଠିଗଲାଣି ଏରା ଖରା ଯୋଗୁଁ। ତାପରେ ଲାଇନ୍ ବି କଟି ଯାଉଛି, ଲାଇନ୍ ବି ରହୁନି ନା, ଲାଇନ୍ ବି କଟି ଯାଉଛି। ତାପରେ ଆଉ କ'ଣ କରିବି? ଆଉ ଆପଣଙ୍କ ସହିତ ବି କଥା ହୋଇ ହେଇପାରୁନି। ଆଉ କ'ଣ କରିବି? ଆଉ 11ଟା ବାଜିଲାଣି, ଏବେ ଭାବୁଛି ପଖାଳ ଯୋଡ଼େ ଖାଇବି। ଏସବୁ ପୋଡ଼ି ପୋଡ଼ାଇନା ରଖିଦେଇଛି। ରହ, ଦେଖନ୍ତୁ, ଏଇଟା ହେଉଛି ଭେଣ୍ଡି, ତାପରେ ଟମାଟୋ, ଆଳୁ ଭର୍ତ୍ତା। ତାପରେ ଇଏ ହେଉଛି କ'ଣ କୁହନ୍ତୁ? ଇଏ ହେଉଛି ମଟନ। ଇଏ କାଲି ରାତିରେ ଆଣିଥିଲେ, ଆପଣଙ୍କୁ ତ ଦେଖେଇ ପାରିଲି ରାତିରେ। ଆଉ କାଠ ଚୁଲିରେ ରୋଷେଇ ଆଉ ଦେଖେଇବ କି? ତାପରେ ଏଇଟା ହେଉଛି ଜହ୍ନି ଆଳୁ ଭଜା। ଆଉ ଇଏ ତ ପଖାଳ, ଆଉ ପଖାଳ ଦେଖୁଛନ୍ତି। ଆଉ ରାତି ଟାଇମ୍ରେ ରୋଷେଇ ହେଉଛି, ତାପରେ ଏଇ ଯେଉଁ ସକାଳ ଟାଇମ୍ରେ ରୋଷେଇ ହେଲା ଆସିକି ମୁଇଁ ଏକୁଟିଆ ହେଇ ଘରେ, ଆଉ ଠିକ୍ ସେ ଏମିତି ଦେଖେଇ ପାରୁନି ଆପଣମାନଙ୍କୁ, ଭିଡ଼ିଓ ମୁଁ ଦେଖେଇ ପାରୁନି, ଆଉ କ'ଣ କରିବି? ଆଉ କାଲି ବି ହିଙ୍ଗୁଳା ଯାତ୍ରା ଦେଖି ଯାଇଥିଲୁ। 8:30ରେ ଗଲୁ ଯେ 9:30ରେ ପଳେଇ ଆସିଲୁ। ଦେଖି ଆଣିଲି, କିଣିକୁଣାଇନି ସବୁ ଧରିନା ଆଇଛି। ଗୋଟେ ଦିନ ଦେଖି ଆପଣଙ୍କୁ ସେୟାର କରିନା ଦେଖେଇବି ସବୁ କ'ଣ ମୁଇଁ ଆଣିଛି ଯାତ୍ରାରୁ, ସବୁ କ'ଣ ଆଣିଛି ଆପଣଙ୍କୁ ଦେଖେଇବି। ଆଉ ଛୁଆମାନେ କାଲି ପରଦିନ ଭିତରେ 2 ଦିନରେ ଆସିନାହାନ୍ତି। ଝିଅର ପରୀକ୍ଷା ଚାଲ 22 ତାରିଖରେ ଆରମ୍ଭ ହେବ, ତ ସେଥିପାଇଁ ଯାତ୍ରା ଦେଖିବା ପାଇଁ ଆସିନି। ଆଉ କହିଲି ପଳେଇ ଆସିବୁ, ଗୋଟେ ଦିନ ଦେଖିକିନା ଯିବୁ ହାରି। ସେ ଆସିନି। ପୁଅର ବି ପରୀକ୍ଷା ଚାଲିଛି।
ପୁଅ ପଢ଼ୁଛି ହାଇସ୍କୁଲରେ, ବିଜିଗଡ଼ ହାଇସ୍କୁଲରେ ପଢ଼ୁଛି ସେ, ତାର ନବମଟା ସେ ବି ପଢ଼ୁଛି, ସେ ବି ଆସିପାରିନି। ତାପରେ ଆସିଥିଲେ ଏଇ ଯାତ୍ରା ଦିନ ସବୁ ବନ୍ଧୁବାନ୍ଧବ ଆସିଥିଲେ ଯେ ଆପଣଙ୍କ ଏଇ ରୋଷେଇବାସ କରିକିନା ପୁଣି ସେଦିନ ହିଙ୍ଗୁଳା ଉପାସ ଥିଲା। ତାପରେ ଥିଲା ମେରୁ, ଆମ ଗାଁରେ ଏନ୍ଟିପିସିରେ ମେରୁ ବି ସେଦିନ ମେରୁ ଯାତ୍ରା ଥିଲା। ତାପରେ ଆମର ବି ବୁଦାଡ଼େ ବଳି ପଡ଼ିଥିଲା। ତାପରେ ଦୁଇଟା ଯାକ ଉପାସ ଏକା ଗୋଟେ ଦିନ ପଡ଼ିଲା। ତାପରେ ଯାତ୍ରା ଦେଖିବାକୁ ସବୁ ବନ୍ଧୁବାନ୍ଧବ ଆସିଲେ। ତାପରେ ରୋଷେଇବାସ ଦେଖୁଛ ଏକୁଟିଆ ଆଉ କଲା ଆସିକି ଆପଣଙ୍କୁ ବି କିଛି ଯେଉଁ ସମସ୍ତଙ୍କ ସହିତ ସେୟାର କରିବା କଥା ହେଲେ ବି କରିପାରିଲିନି। ହଉ, ଆଉ କେଉଁଦିନ ଦେଖିବା, ଆପଣମାନଙ୍କୁ ଦେଖି ଶୀତଳା ଦିନ ଦେଖିବି। ହିଙ୍ଗୁଳା ଯାତ୍ରା 9 ଦିନ ଦିନ ଶୀତଳା ଏଠି ହେବ, ସେଦିନ ଯାତ୍ରା ସରିବ। ଆପଣଙ୍କୁ ଯଦି ସେଇଦିନ ମୁଁ ଭିଡ଼ିଓଟା ଦେଖେଇବି। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ଆପଣମାନେ ତ ମୋ ଭିଡ଼ିଓ ଟୋଟାଲ ଦେଖୁନାହାନ୍ତି। ଆଉ ମୁଁ ନୂଆ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ କରି ଆରମ୍ଭ କରିଛି, ତାପରେ ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣମାନେ ନିଶ୍ଚିନ୍ତ ମୋତେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ଆଉ କମେଣ୍ଟ କରନ୍ତୁ। ଆଉ ଆପଣମାନେ ନ ଚାହିଁଲେ, ଆପଣମାନଙ୍କର ଟିକେ ବି ସପୋର୍ଟ ମୋତେ ଦରକାର। ନୂଆ ନୂଆ ମୁଁ ୟୁଟ୍ୟୁବ୍ କରିଛି, ମୁଁ ତ କିଛି ଏ ବିଷୟରେ ଜାଣିପାରୁନି। ତାପରେ ଆପଣମାନେ ବି ଚାହିଁଲେ ମୁଁ ଆଗକୁ ଯାଇପାରିବି। ଆପଣମାନେ ଦେଖନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ଦେଖିକିନା ମୋତେ କମେଣ୍ଟ କରନ୍ତୁ। କ'ଣ ମୋର ଯଦି ବି ଭୁଲ ରହିବ, ଆପଣଙ୍କୁ ମୋର ଅନୁରୋଧ, ମୋ ଭୁଲଟିକୁ ଆପଣ କ୍ଷମା କରିଦେବେ। ତାହେଲେ ରଖୁଛି, ନମସ୍କାର,